ଆଜି ଆମେ ଗୋଟେ ଜାଗାକୁ ବାହାରିକି ଆସିଛୁ, ଏବେ ଗାଡ଼ିରେ ଅଛୁ। ଆଉ ମୋର ସେ ଜାଗାଟି ବହୁତ ପ୍ରିୟ ଆଉ ସମସ୍ତଙ୍କୁ ବି ସେ ଜାଗା ବହୁତ ଭଲ ଲାଗେ। ଆଉ ଲନିକା, ତତେ?
ମତେ ବି ବହୁତ ଭଲ ଲାଗେ। ବାପା, ତମର?
ମତେ ବି ବହୁତ ଭଲ।
ହଉ, ତାହେଲେ ଆପଣମାନଙ୍କୁ ବି ଭଲ ଲାଗିବ। ଆସନ୍ତୁ ଦେଖିବା କୋଉ ଜାଗାକୁ ଆମେ ଯାଉଛୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଆମେ ପୁରୀ ଆସିଛୁ। ଆଗେ ଆମେ ହୋଟେଲ ଦେଖିକି ରହିଯାଉ, ତାପରେ ମୁଁ ପୁଣି ଆପଣମାନଙ୍କୁ ସବୁ ଦେଖେଇବି ସବୁ।
ଦେଖନ୍ତୁ, ଆସି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ।
ଏବେ ଆମେ ହୋଟେଲରେ ଅଛୁ। ଏବେ ମନ୍ଦିର ଯିବା ପାଇଁ ଆମେ ବାହାରୁଛୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଏବେ ମନ୍ଦିର ଆମେ ଆସିଲା ପରେ। ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିରକୁ ଯାଉଛୁ। ଆଉ ଏ ତ ଭିଡ଼ ପ୍ରବଳ ହେଇଛି, ଏବେ ରାସ୍ତାରେ ଚାଲିଛୁ। ଲନିକା ଆଉ ତା ପାପା ଚାଲୁଛନ୍ତି ଆଗରେ, ମୁଁ ଚାଲିଛି। ଆଉ ସିଂହ ଏପା ମନ୍ଦିରର ପଛ, ଏଇଟା ଆଗ ପଟ ଦେଇକି ଯିବା, ସେପଟେ ଦେଇକି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏବେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରରେ ଅଛୁ। ଆଉ ଏତେ ଆଗ ପକ୍ଷିଆ ମନ୍ଦିରରେ କେତେ ସୁନ୍ଦର ବ୍ୟବସ୍ଥା ହୋଇଛି। ଆଉ ଏଠି ଜୁତା ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ, ଶୌଚାଳୟ ବି ନଥିଲା, ଶୌଚାଳୟ ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ବେଢ଼ା ଭିତରେ ସବୁ ସୁବିଧା ଗୁଡ଼ିକ ଏତେ ସୁନ୍ଦର ଲାଗୁଛି। ମନ୍ଦିର ଆସିକି ଠାକୁର ଦର୍ଶନ ବି କଲୁ, କରିକି ଆସିଲୁ ଭଲକି। ଲନିକା ପୁରା ଥକି ଯାଇଛି, ଏଠି ବସିଛନ୍ତି ସେମାନେ। ମାମା, ଠାକୁର ଦର୍ଶନ କେମିତି କଲୁ ଆଜି?
ଆଜି ମାନେ ମୋ ହାତ ଏତେ ଭିଡ଼ ଯେ ମୋ ହାତ ଏକା ପୁରା ଭାଙ୍ଗିବା ରଙ୍ଗ ଥିଲା।
ଭାଙ୍ଗିବା ରଙ୍ଗ ଥିଲା, ଭାଙ୍ଗି ନାହିଁ ତ?
ନା। ଦେଖନ୍ତୁ, ହନୁମାନଙ୍କର ମନ୍ଦିର ଅଛି। ଆମେ ଏଠି ଅଛୁ ଯେ ଏ ଆମେ ଯାଇଛୁ ଯାଇଛୁ, ଏଠି ହନୁମାନଙ୍କ ମନ୍ଦିର ଦେଖାଗଲା। ଷ୍ଟାର୍ଟ କରିବା। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର।
ଏବେ ଆମର ମନ୍ଦିର ଠାକୁର ଦର୍ଶନ ସରିଗଲାଣି ମନ୍ଦିରରୁ। ଏବେ ଆମେ ହୋଟେଲ ପଳେଇବୁ, କାହିଁକିନା ଆମେ ସକାଳୁ ବାହାରିକି ଆସିଲୁଣି, ଥକିଗଲାଣି ଲନିକା। ଆମେ ଏବେ ହୋଟେଲକୁ ଯିବା। ସମୁଦ୍ର କୂଳରେ ଏବେ ଆମେ ଆସିଛୁ। ଲନିକା ତା ଜିଦ୍ ହେଲା ଗାଧେଇବ ସମୁଦ୍ର ପାଣିରେ। ଏବେ ତ ବହୁତ କରେଣ୍ଟ ଅଛି, ଯେହେତୁ ପୂର୍ଣ୍ଣମୀ ଅଛି, ସେଥିପାଇଁ ବହୁତ କରେଣ୍ଟ ଅଛି ପାଣିରେ। ଆଉ ସିଏ ତ ଦେଖନ୍ତୁ କେମିତି ମଜାରେ ଖେଳୁଛି, ଗାଧଉଛି ପାଣିରେ।
ଏଇଠିକା ଖେଳିବୁ ଏଇଠି।
ପୁରୀ ସମୁଦ୍ରରେ ଗାଧେଇବାର ମଜା ଗୋଟେ ପୁରା ଅଲଗା। ଆମେ ବି ଯେତେବେଳେ ଛୋଟ ଛୋଟ ଥିଲେ, ଆମେ ବି ଆସିଲେ, ପୁରୀ ଆସିଲେ ଆମେ ବି ଏମିତି ଗାଧଉ। ଏ ଦେଖନ୍ତୁ ସେ କେମିତି ମଜା କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମମାନଙ୍କ ଖୁସି ପାଇଁ ଏଇ ନିରୀହ ଜୀବମାନେ କେତେ କଷ୍ଟ ପାଉଛନ୍ତି। ଏଇ ଜିନିଷଟି ଯଦି ଗଭର୍ଣ୍ଣମେଣ୍ଟ ଉଠେଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଏଇ ଘୋଡ଼ା ହଉ କି ଓଟ ହଉ, ତାଙ୍କ ପିଠିରେ ଆମେ କେତେ ବସୁଛୁ, କେତେ ଲୋକ, ଶହ ଶହ ଲୋକ ଡେଲି ସକାଳ ପାଖରୁ ଆମେ ଦେଖୁଛୁ ସେମାନେ ଚାଲିଛନ୍ତି। କେତେ କଷ୍ଟ ସେମାନଙ୍କୁ, ଗୋଟେ ଜୀବମାନଙ୍କୁ ଗୋଟେ ନିର୍ଯାତନା ଭଳିଆ ଏଇଟା ଦିଆହେଉଛି। ଏଇ ଜିନିଷଟି ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା। ନା, ଭଲ ଲାଗୁଛି ନା?
ଭଲ ଲାଗୁଛି।
କ'ଣ? ଚଲୋ ଚଲୋ।
ଏଇ ଯେଉଁ ଦେଖୁଛନ୍ତି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଦେଖୁଛନ୍ତି, ସେ ଯେଉଁ ଅକ୍ଟୋପସ୍ ଅଛି ସେଠି, ଏଇ ଅକ୍ଟୋପସ୍କୁ ଲନିକା ଜିଦ୍ ଧରିଲା ଖାଇବ। ଆଉ ସେ ହେଲା ନାହିଁ ଯେ ଆଉ କିଛି ସେ ଖାଇବନି, ସେ ଅକ୍ଟୋପସ୍ ଖାଇବ। ତ ସେ ଅକ୍ଟୋପସ୍ ଗୋଟେ ତାକୁ ଦେଲୁ। ସେ ଅର୍ଡ଼ର ଦେଲା ପରେ ସେ ଗୋଟେ ଅକ୍ଟୋପସ୍କୁ ଛାଣିକି ଦେଲା।
ଏବେ ଆସିଯାଇଛି।
ଆଉ ସେ
ଲନିକାର ମାନେ ଗୋଟେ
ଟିକେ ଟାଇମ୍ ଲାଗିଲା ସେଇଟା ଦେବା ପାଇଁ, କିନ୍ତୁ ରେଡ଼ି ହେଇଗଲା।
ସେ ଖାଇବ। ଦେଖନ୍ତୁ,
ଦେଖନ୍ତୁ, ତାର ଖାଉଛି, ତାକୁ କେତେ ଭଲ ଲାଗୁଛି।
ଲନିକା ସବୁ ଖାଇକି ଆସିକି ଏବେ ରୁମ୍ରେ ପହଞ୍ଚିକି ସବୁ ମାନେ ମିଲ୍କ ସେକ୍ ପିଇବାରେ ବ୍ୟସ୍ତ। ସେ ଓରିଓରେ ତାର ପିଉଛି ମିଲ୍କ ସେକ୍, ତା ପାପାଙ୍କର ହେଲା କ'ଣ ଏଇଟା? ବଟର ସ୍କଚ୍। ମୋତେ ମିଲ୍କ ସେକ୍ ଭଲ ଲାଗେନି। ନା ନା, ମୁଁ ପିଇବିନି, ତୁ ପି।
ବହୁତ ଟେଷ୍ଟି।
ଡିନର ବି ଆସିଯାଇଛି, ମଗେଇ ଦେଇଛୁ ରୁମ୍କୁ। ଏଟା ରୁଟି ଅଛି, ପ୍ଲେନ୍ ରୁଟି, ଆଉ ଏଟା ଚିଲି ଚିକେନ୍, ଚିକେନ୍ ମସଲା ଆଉ ସାଲଡ଼, ଗ୍ରୀନ୍ ସାଲଡ଼ଟା ମଗେଇଛୁ। ଆଉ ଲୋନିକା ତ ତାର ଖାଇବାରେ କିଛି ଫୁର୍ସତ ହିଁ ଦେଉନି। ଆଉ ସେଠି ତ ବିଚ୍ରେ ଖାଇକି ଯାହା ଆସିଲା, ପୁଣି ଏବେ ତାର ଚାଲିଛି ମିଲ୍କ ସେକ୍ ପିଆ ଚାଲିଛି। ଆଉ ମନ ଦୁଃଖ ତାର, ମନ ଦୁଃଖ ହେଉଛି କି ଆମେ କାଲି ସକାଳୁ ତ ପଳେଇ ଯିବୁ? ମନ ଦୁଃଖ ହେଉଛି କି?
ମନ ଦୁଃଖ ତ ହଉଛି। କାଲି ସାତପଡ଼ା ଯିବା, ଆହୁରି ଅଲାରନାଥ ଯିବା, ସେଇଆକୁ ନେଇକି ଆମେ ଘରକୁ ଯିବା। ସେଥିପାଇଁ ଏଟା ବି ଖୁସି ଅଛି ମୋର।
ସାତପଡ଼ାରେ କ'ଣ କ'ଣ ପାଇଁ?
ଡଲଫିନ୍ ଦେଖିତେ ଯିବା।
ହଉ ହଉ, ପିଇଦେ।
ସକାଳେ ଆମେ ଏବେ ବାହାରିଲୁ ହୋଟେଲରୁ ସାତପଡ଼ା ପାଇଁ, ଅଲାରନାଥ ପାଇଁ ବାହାରିଲୁ। ପ୍ରବଳ ଖରା ଆଜି ହେଇଛି, ଗରମ ବି ଏତେ ସକାଳେ ଏତେ ଗରମ ଲାଗିଲାଣି।
ଏବେ ଆମେ ତ ହୋଟେଲ ଛାଡ଼ିକି ପଳେଇ ଆସିଛୁ। ଏବେ ଆମେ ମେରାଇନ୍ ବିଚ୍ରେ ଆସିଛୁ। ଏ ଯେଉଁ ଫାଙ୍କା ଅଛି ଏପଟ ସାଇଡ଼୍। ପୁରୀ ତ ବହୁତ ମାନେ ଗହଳି ଅଛି ଏବେ। ବିଚ୍ ସାଇଡ଼୍ରେ ସେ ଯେଉଁ ମେନ୍ ବିଚ୍ ଅଛି, ଏପଟେ ଆମେ ସେ ମେରାଇନ୍ ବିଚ୍ରେ ଆସିଛୁ। ଏଠି ପୁରା ଫାଙ୍କା ଅଛି।
ପାଣି ଆସିଛି ମାନେ।
ଦେଖ।
ଏବେ ବି ଲୋକ ଅଛନ୍ତି?
ନା, ଏପଟରେ ବେଶୀ ଲୋକ ନାହାନ୍ତି, ଏପଟଟା ପୁରା ଫାଙ୍କା।
ଗାଡ଼ି ଠିଆ କରିକି ଯେଉଁମାନେ ଯାଇଛନ୍ତି।
ହଁ। ସମୁଦ୍ର ପାଣିରେ ସୂର୍ଯ୍ୟ କିରଣ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ଧରନ୍ତୁ, ଦୌଡ଼ିକି ଧରନ୍ତୁ ସେ।
ତ ଦୌଡ଼ିବେନି।
ଆମେ ଏବେ ବ୍ରହ୍ମଗିରିରୁ ଯାଉଛୁ ସାତପଡ଼ା ଡଲଫିନ୍ ଦେଖିବା ପାଇଁ। ଆମେ ଆକ୍ଚୁଆଲି ଯାଇନଥାନ୍ତୁ ସାତପଡ଼ା, ବହୁତ ଖରା ହେଇଛି, ଯିବା ପାଇଁ ମୋଟେ ଇଚ୍ଛା ନଥିଲା। ଲୋନିକା ପୁରା ଜିଦ୍ ଧରୁଛି ଯେ ଯିବ।
ଆଉ ଟିକେଟ୍ ବି ମିଳିଛି।
ଚାଲନ୍ତୁ ଦେଖିବା ସାତପଡ଼ାରେ କ'ଣ ଡଲଫିନ୍ ଦେଖିବା କି ମାଛ ଦେଖିବା କି କ'ଣ ଦେଖିବା।
ମାଛ ନୁହେଁ, ଏଇଟା ଏଇଟା।
କ'ଣ?
ଡଲଫିନ୍, ନାଲି କଙ୍କଡ଼ା ଆଉ ପକ୍ଷୀ।
ହଉ, ଦେଖିବା କ'ଣ ହେଉଛି ଆଉ ଆସନ୍ତୁ ଦେଖିବା।
ଆମେ ଗାଁ ରାସ୍ତାରେ ଚାଲିଛୁ। ଶୁଖୁଆ ଦେଖନ୍ତୁ କେମିତି ଶୁଖା ହେଇଛି ସେଠି।
ଶୁଖୁଆ କେମିତି ଦେଖନ୍ତୁ, ରାସ୍ତା ସାଇଡ଼ରେ ପୁରା ଶୁଖା ହେଇଛି। ଶୁଖୁଆ ଖାଇବାକୁ ତ ମୋତେ ବହୁତ ଭଲ ଲାଗେ।
ଏଇ ଦେଖନ୍ତୁ।
ପୁରା ଦେଖନ୍ତୁ କେମିତି ଶୁଖୁଆ ସବୁ, ବହୁତ ଶୁଖୁଆ।
ସାଇଡ୍।
ଏପଟ ସାଇଡ଼ରେ ବଢ଼ିଆ ରାସ୍ତା କଡ଼ରେ ଶୁଖୁଆ ଗୁଡ଼ା ଭାରି ବଢ଼ିଆ ସବୁ ପରିଷ୍କାର ଥାଏ।
ପୁରା ବଡ଼ ବଡ଼ ବି ଶୁଖୁଆ ଅଛି।
ଥିବ ଯଦି କିଛି ନେଇଯିବା ଗଲାବେଳେ।
ଗାଡ଼ି ଗନ୍ଧ ହବ।
କାହିଁ ଗନ୍ଧ ହବ? ପଛରେ ରଖିଦବା। ଆମେ ଏବେ ସାତପଡ଼ାରେ ଆସି ପହଞ୍ଚିଛୁ। ଏ ଦେଖନ୍ତୁ, ଆମେ ସାତପଡ଼ା ପାଇଁ ଚାଲିଛୁ, ବୋଟ୍ରେ ବସିଗଲୁଣି।
ଆଉ ସେ ଦେଖନ୍ତୁ।
ମୋତେ ଦର୍ଶକ ବନ୍ଧୁ ପାଣିକୁ ବହୁତ ଡର ଲାଗେ, କାହିଁକିନା ମୋ
ଆଜି ମୋର ତ ସୋମବାର, ମୁଁ ଖାଇବିନି। ଲନିକା ତା ବାପା ଖାଉଛନ୍ତି। ଲନିକାର ତ କଙ୍କଡ଼ା ବହୁତ ପସନ୍ଦ। ସେ ତା ପାପା କହୁଛି, ତମେ କିଛି ଖାଅନି କଙ୍କଡ଼ା, ମୁଁ ସବୁ ଏକା ଖାଇବି। ସେ ପାଇଁ ସେ ଗୋଟେ ମାଛ ମଗେଇଲେ। ଆଉ ଖାଉଥାନ୍ତି, ସେ ଆଣୁ ମାଛ। ମୋର ତ ରୁଟି ଖାଇବି ଆଉ ଚିଲି ପନିର ମଗେଇଛି, ସାଧା। ଆଉ ଆମେ ଏବେ ବାଲେଶ୍ୱର ପାଖାପାଖି ହେଇଗଲୁଣି, ଭଦ୍ରକ ପାରିଲୁଣି। ଆଉ ଏଠି ଦେଢ଼ ଘଣ୍ଟା ଲାଗିବ। ପୁରା ଟାୟାର୍ଡ଼ ସମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆମମାନଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।